ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବଳିଆ ଶତପଥୀ ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 17 ତାରିଖ, 1947 ଶକାବ୍ଦ, ମକର ସଂକ୍ରମଣ 4 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର, ମୂଳା ନକ୍ଷତ୍ର ଧନୁରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆଜି ଆପଣମାନଙ୍କୁ ମିଳିଯିବ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଶୁକ୍ର ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରକୁ ନେଇ ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ କରିବେ ଏବଂ ଛୋଟ ଭାଇ ଭଉଣୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ ଏବଂ କର୍ମକ୍ଷେତ୍ରରେ ନିଜଠାରୁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ, ନଚେତ୍ ନିଜ ପ୍ରତି ଦୋଷାରୋପ ମଧ୍ୟ ଆସିପାରେ। ଆଜି ଆପଣ ଚନ୍ଦ୍ରଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ନେଇଥିବା ଦୂରଦର୍ଶୀ ଚିନ୍ତାଧାରା ଆଜି ପୂରଣ କରିବେ ଏବଂ ସଞ୍ଚିତ ଅର୍ଥକୁ ଉଚିତ କ୍ଷେତ୍ରରେ ବିନିଯୋଗ ମଧ୍ୟ କରିବେ। ଆଜି ଆପଣ ଭଗବାନ ଶିବଙ୍କର ଷଡ଼ାକ୍ଷର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ପ୍ରତିଷ୍ଠା କ୍ଷେତ୍ରରେ ଆଞ୍ଚ ଆସିପାରେ ଏବଂ ଶତ୍ରୁମାନଙ୍କ ଠାରୁ ଲାଭାନ୍ୱିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ବୁଧ ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁ ଦିନରୁ କରିଥିବା ପରିଶ୍ରମର ଫଳ ପ୍ରାପ୍ତ କରିବେ ଏବଂ ନାଚ ଗୀତ ବାଦ୍ୟ ଆଦି ଗାନ୍ଧର୍ବ କଳା ପ୍ରତି ମନ ମଧ୍ୟ ବଳାଇବାର ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା ନିମନ୍ତେ ସୁଯୋଗ ପାଇବେ ଏବଂ ବଡ଼ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟାର ମଧ୍ୟ ସମାଧାନ ହେଇଯିବାର ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଆପଣ ବୃହସ୍ପତି ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟଠାରୁ ଋଣ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି କ୍ଷତି ସହିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଶନି ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ପ୍ରାପ୍ତ କରିବେ ଏବଂ ନିଜ ସାନ ଭାଇ ଭଉଣୀମାନେ ମଧ୍ୟ ନିଜ ପରିଶ୍ରମର ଫଳ ପାଇବେ। ଆଜି ଆପଣ ଦିବ୍ୟାଙ୍ଗମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ କୌଣସି ମନ୍ଦିରରେ କିଛି ଚଣା ଡାଲି ଦାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ବ୍ୟକ୍ତିବିଶେଷ ମାନେ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। ଭୁବନେଶ୍ୱରରୁ କିଶୋର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ?
18/4 99।
1999।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ଦିନ ଅପରାହ୍ନ 3ଟା 15।
ଅପରାହ୍ନ 3ଟା 15 ମିନିଟ୍। ଜନ୍ମସ୍ଥାନ?
ରାଉରକେଲା।
ରାଉରକେଲା। ଜନ୍ମ ତାରିଖ ହେଉଛି 18/4/1999 ମସିହା। ଜନ୍ମ ସମୟ ହେଉଛି ଦିନ 3ଟା 15 ମିନିଟ୍। ଜନ୍ମସ୍ଥାନ ହେଉଛି ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ମାନେ ଇଏ ପଢୁଛି, ଏମଟେକ୍ କରୁଛି। ତ ତା ଜବ୍ ବିଷୟରେ ଟିକେ, ଆଉ କ'ଣ କୋଉ ସରକାରୀ ତାର ପାଇବାର ନା ବେସରକାରୀ ପାଇବାର?
ଆଜ୍ଞା, ଯଦି ଦେଖିବା ତାହେଲେ ପୁଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ 2026 ମସିହା ମାର୍ଚ୍ଚ ମାସ 25 ତାରିଖ ପରେ ରାହୁ ମାସରେ ବୁଧଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯାଉଛନ୍ତି, ତେଣୁକରି 2026 ମସିହା ମାର୍ଚ୍ଚ ମାସ 25 ତାରିଖ ପରେ କର୍ମକ୍ଷେତ୍ର ନିୟୋଜିତର ଯୋଗ ଆରମ୍ଭ ହେଉଛି, ମାନେ ପଢ଼ା ସରିବା ମାତ୍ରକରେ କର୍ମକ୍ଷେତ୍ରରେ ସେ ନିୟୋଜିତ ହେଇଯିବେ। ଜନ୍ମ ଜାତକକୁ ଯଦି ଦେଖିବା, ପ୍ରଥମରେ ବେସରକାରୀ କ୍ଷେତ୍ରରେ ନିୟୋଜିତ ହେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ହେବାର ଯୋଗ ରହିଛି। ପ୍ରତିକାରର ବର୍ତ୍ତମାନ କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପାରାଦୀପରୁ ବିଜୟ। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଜନ୍ମ ତାରିଖ 15/5/1997।
15/5/1997। ଜନ୍ମ ସମୟ?
ଜନ୍ମ ସମୟ ସକାଳ 11ଟା 6 ମିନିଟ୍।
11ଟା 6 ମିନିଟ୍।
ଜନ୍ମସ୍ଥାନ ରାଉରକେଲା।
ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ଗୋଟେ ଛୋଟିଆ ସଂସ୍ଥାରେ ବର୍ତ୍ତମାନ ସର୍ଭିସ କରୁଛି। ତାର ଗଭର୍ଣ୍ଣମେଣ୍ଟ ପାଇଁ ଚେଷ୍ଟା କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ଟିକେ କହିବେ ସାର୍।
ଯଦି ଦେଖିବା ତାହେଲେ ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ରମାସରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି, ତେଣୁକରି କର୍ମକ୍ଷେତ୍ରରେ ନିୟୋଜିତ ଯେଉଁ ପରିବର୍ତ୍ତନ ସରକାରୀ କ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ସମ୍ଭବ ହେଇପାରେ। ପ୍ରତିକାରଟିଏ କହୁଛି କରିବା ପାଇଁ ତାଙ୍କୁ କୁହନ୍ତୁ। ସିଏ ଗୋଟିଏ କ୍ଷୀରକୋଳି ଗଛ ଆଣି ପ୍ରତ୍ୟେକ ଦିନ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରନ୍ତୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ସୁଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜଗତସିଂହପୁରରୁ ପୂର୍ଣ୍ଣଚନ୍ଦ୍ର। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ପୁଅର ଟିକେ ଭବିଷ୍ୟତ କଥା ଜାଣିବା ପାଇଁ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
26/12/1989।
26/12/1989। ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ 10ଟା 20, ଦିନ 10ଟା
20 ଦିନ।
ଆଜ୍ଞା।
ଜନ୍ମସ୍ଥାନ?
ପାରାଦୀପ।
ପାରାଦୀପ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ସାର୍ ସଂସ୍ଥାରେ ଯୋଉ ଅଛି ସେ ଟିକେ ସାଟିସ୍ଫାଏ ହେଇପାରୁନି। ତାର ସେଇ ଜାଗାରେ ରହିଲେ ଭଲ ହବ ନା ଭବିଷ୍ୟତରେ ଆଉ କୋଉଠି ଚେଞ୍ଜ ଚାଞ୍ଜ କଲେ ଭଲ ହବ କି କେମିତି କଣ ହବ ଟିକେ ଭବିଷ୍ୟତ ସ୍ୱାସ୍ଥ୍ୟଗତ ଟିକେ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଶେଷ ଭାବରେ ଶୁକ୍ର ହେଉଛନ୍ତି ଜନ୍ମ ଜାତକରେ ବାଧକାଧିପତି ଏବଂ ଶନି ହେଉଛନ୍ତି ଲଗ୍ନାଧିପତି।
ବାଧକାଧିପତିଙ୍କର ମହାଦଶାରେ ଲଗ୍ନାଧିପତିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଏବଂ ଅନିଚ୍ଛୁକତା କର୍ମକ୍ଷେତ୍ରରେ ଦେଖାଦେବ। ଏହି ସମସ୍ୟା ଆସନ୍ତା 2027 ମସିହା ଜୁଲାଇ ମାସ 29 ତାରିଖ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ସମୟରେ ମୁଁ କହିବି, ଯଦି ସେଇ କାର୍ଯ୍ୟରେ ରହୁଛନ୍ତି ତାହେଲେ 2026 ମସିହା ଜୁନ୍ ମାସ ପରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। ପ୍ରତିକାରଟିଏ କହୁଛି, କରିବା ପାଇଁ ପୁଅଙ୍କୁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ସେ ଯେଉଁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି ସେ ସମସ୍ୟାର ଯେଉଁ ସମ୍ମୁଖୀନର ସମାଧାନ ମଧ୍ୟ ପାଇଯିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରବୋଧ ଆଜ୍ଞା, କୁହନ୍ତୁ।
ସାର୍, ଫେବୃଆରୀ 6।
ଆଜ୍ଞା।
ଫେବୃଆରୀ 6 2009।
ହଁ।
ଆଉ 11:25 ଟାଇମ୍।
ଦିନ ନା ରାତି?
ଦିନ 11:25। ଆଉ ଜନ୍ମସ୍ଥାନ ହେଲା ବରୀ, ଯାଜପୁର ବରୀ।
ଇଏ କିଏ ଆପଣଙ୍କର କ'ଣ ହବ?
ଝିଅ। ସେ +2 ପରୀକ୍ଷା ଦବ, ସେ ରେଜଲ୍ଟ ଫେଜଲ୍ଟ କ'ଣ ହବ ସେଇଥିପାଇଁ ସେ ତା ପଢାପଢି ତା ଆଗକୁ କ'ଣ କରିବ ସେଇଆ।
ଯଦି ଦେଖିବା ତାହେଲେ ଝିଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମେଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଜୁନ୍ ମାସ 23 ତାରିଖ ପରେ ବୃହସ୍ପତିଙ୍କର ମହାଦଶା ଆରମ୍ଭ ହୋଇଯାଉଛନ୍ତି। ବୃହସ୍ପତି ଭାଗ୍ୟାଧିପତି ଏବଂ ଦ୍ୱାଦଶାଧିପତିଙ୍କର ମହାଦଶା ଆରମ୍ଭ ହେବ। ଆଗାମୀ ଭବିଷ୍ୟତ ଭଲ ରହିଛି। ବର୍ତ୍ତମାନ ପ୍ରତିକାରଟିଏ କହୁଛି, କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁ, ଯାହାଫଳରେ କ'ଣ ହେବ ନା ତାର ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ସହିତ ଅଧ୍ୟୟନ ପରେ ପରେ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଢେଙ୍କାନାଳରୁ ଗଦାଧର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ମୁଁ ଗଦାଧର ସ୍ୱାଇଁ ଢେଙ୍କାନାଳରୁ କହୁଥିଲି।
ହଁ କୁହନ୍ତୁ।
ସାର୍, ମୋ ଝିଆରୀ ବିଷୟରେ ଜାଣିବାର।
ଆଜ୍ଞା, ଝିଆରୀର ଜନ୍ମ ତାରିଖ?
7/7/2010।
7/7?
ନାଇଁ, 28/1/2010 ଜନ୍ମ।
28/1/2010 ମସିହା।
ଆଉ 7 7 ଦିନ 7:10 ଜନ୍ମ।
ସକାଳ 7:10। ଜନ୍ମସ୍ଥାନ?
ଆଜ୍ଞା, ଜନ୍ମସ୍ଥାନ ବିରୁ, ଅନୁଗୁଳ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଆରୀ ବିଷୟରେ?
ତାର ରାଶି କ'ଣ ହବ ଆଉ ତା ବାହାଘର ବିଷୟରେ।
ତାର ବାହାଘର ବିଷୟରେ?
ଆଜ୍ଞା।
ତା ବୟସ କେତେ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ତ? 15 ବର୍ଷ।
ଆଜ୍ଞା।
ତେଣୁକରି ବର୍ତ୍ତମାନ ସମୟ ସେ ପଢ଼ାପଢ଼ି କରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାହାଘର ପାଇଁ ଚିନ୍ତା କରିବେ। ପ୍ରଥମେ ସେ ପଢ଼ାପଢ଼ି କରୁ। ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆଗାମୀ ଭବିଷ୍ୟତ ଯଦି ଦେଖିବା ତା ପାଇଁ ଭଲ ରହିଛି। ତାକୁ ପଢ଼ାପଢ଼ି କରାନ୍ତୁ, ସିଏ ଆଗାମୀ ଭବିଷ୍ୟତରେ ସୁନିଶ୍ଚିତ ଭାବରେ କୌଣସି କର୍ମକ୍ଷେତ୍ର ନିୟୋଜିତ ହେବ ଏବଂ ସ୍ୱାବଲମ୍ବୀ ହୋଇପାରିବ। ବର୍ତ୍ତମାନ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆମ ସହିତ ବରଗଡ଼ରୁ ଯୋଡ଼ି ହୋଇଯାଇଛନ୍ତି ସନ୍ତୋଷ। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ସ୍ତ୍ରୀ ଉପରେ ଜାଣିବାର ଅଛି।
ଆଜ୍ଞା କୁହନ୍ତୁ, ଆପଣଙ୍କର ସ୍ତ୍ରୀଙ୍କର ଜନ୍ମ ତାରିଖ?
11/8/59।
ଆଜ୍ଞା, ଜନ୍ମ ସମୟ?
4:31 AM।
ଆଜ୍ଞା।
ବରଗଡ଼। ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ତ୍ରୀଙ୍କ ବିଷୟରେ?
ତାଙ୍କର ସ୍ୱାସ୍ଥ୍ୟ ଭଲ ନାଇଁ ରହିବା ଆଜ୍ଞା, ସ୍ୱାସ୍ଥ୍ୟ ବହୁତ ଖରାପ।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ତ୍ରୀଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ କେତୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜାତକକୁ ଆଲୋଚନା କରିବା ତାହେଲେ 2023 ମସିହା ମାର୍ଚ୍ଚ ମାସ 13 ତାରିଖ ଠାରୁ ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ସେ ଅନୁଭବ କରୁଛନ୍ତି ଏବଂ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ କଫଜନିତ ଏବଂ ବାୟୁଜନିତ ବେମାରରେ ସିଏ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ପ୍ରତିକାରଟିଏ କହୁଛି କରିବା ପାଇଁ ଆପଣ କରନ୍ତୁ। ତାଙ୍କ ପାଇଁ ଗୋଟେ କାମ କରିବେ, କୁଶୋଦକରେ ଭଗବାନ ଶିବଙ୍କ ପାଖରେ ଶତରୁଦ୍ର ମନ୍ତ୍ରରେ 5 ଥର ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ କିଛିଟା ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ ହରେ କୃଷ୍ଣ। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋର ପୁଅ ବିଷୟରେ।
ଆଜ୍ଞା, କୁହନ୍ତୁ ପୁଅର ଜନ୍ମ ତାରିଖ।
26/8/1998।
26/8/1998।
ଆଉ ଦିନ ଘଣ୍ଟେ 50।
ଦିନ 1:50 ମିନିଟ୍।
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସିଏ ଆମ ଘରର କାହାର ପରିବାରର କାହାର କଥା ଶୁଣୁନି, ବୁଝିଲ? ବାହାର ଲୋକର କଥା ମୁଣ୍ଡରେ ଦେଇକିରି ଶୁଣୁଛି। ବାହାର ଲୋକ ଯୋଉଟା କହିବ ନା ସାଦରେ ମୁଣ୍ଡରେ ଗ୍ରହଣ କରୁଛି। ଆମ ଘର ପରିବାର କାହା କଥା ଶୁଣୁନି। ଆଉ ତାର ପାଠ ପଢାଟା MBA ଚାଲିଛି। ଆଉ ତାର ଫ୍ୟୁଚର ଗଭର୍ଣ୍ଣମେଣ୍ଟ ସର୍ଭିସ ନା ପ୍ରାଇଭେଟ ସର୍ଭିସ, ସେଟା ଜାଣିବାକୁ ଚାହୁଁଛି।
ତାର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ତ ବର୍ତ୍ତମାନ ଆପଣ ଯାହା ଯାହା କହିଲେ ଏଇ ସମସ୍ୟା ଆଜିକାର ନୁହଁ, ଯାହାକି 2023 ମସିହା ଠାରୁ ଆରମ୍ଭ ହେଲାଣି, ଯାହାକି 2028 ମସିହା ପର୍ଯ୍ୟନ୍ତ ବିଶେଷ ଭାବରେ ଏହା ଚାଲିବ। ସିଏ ମନମୁଖୀ କାର୍ଯ୍ୟ କରିବ ଏବଂ ସାଙ୍ଗସାଥୀଙ୍କୁ ନେଇ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବ। ସେ ପରିବର୍ତ୍ତନ ହେଇପାରିବ ନାହିଁ। ପ୍ରତିକାରଟିଏ କହୁଛି, ତାକୁ ତ କରିବା ପାଇଁ କୁହନ୍ତୁ। ଯଦି କରିବ ତାହେଲେ କିଛିଟା ପରିବର୍ତ୍ତନ ହେଇଯାଇପାରେ। ତାକୁ କୁହନ୍ତୁ ସିଏ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ। ଯଦି ପାଠ କରିବ ତାହେଲେ ଅଧ୍ୟୟନ ମଧ୍ୟ ଭଲ କରିବ ଏବଂ ଅଧ୍ୟୟନ ପରେ କର୍ମକ୍ଷେତ୍ରରେ ମଧ୍ୟ ଉଚିତ କ୍ଷେତ୍ରରେ ନିୟୋଜିତ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଖୋର୍ଦ୍ଧାରୁ ସୁବାସ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ତା କ୍ୟାରିୟର ବିଷୟରେ। ହଁ, ପୁଅର ଜନ୍ମ ହେଉଛି 2002 ମାର୍ଚ୍ଚ 16 ତାରିଖ ରାତି 4ଟା 16।
16 ମାର୍ଚ୍ଚ 2002 ମସିହା, ଜନ୍ମ ସମୟ?
ଜନ୍ମ ସମୟ ରାତି 4ଟା 16।
ରାତି ପାହିଲେ 16 ତାରିଖ ନା 17 ତାରିଖ?
ରାତ୍ରି ପାଇଲେ 17 ତାରିଖ ହବ।
ଆଜ୍ଞା।
ସ୍ଥାନ ହେଲା ଖୋର୍ଦ୍ଧା ଆଜ୍ଞା।
4ଟା 16 ମିନିଟ୍ ନା 17?
ଆଜ୍ଞା, 4ଟା 16।
16 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ ଖୋର୍ଦ୍ଧା।
ଖୋର୍ଦ୍ଧା ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସେ ବର୍ତ୍ତମାନ କ'ଣ କରୁଛି?
ବର୍ତ୍ତମାନ BSc complete କରିଛି।
ହଁ, କିଛି କର୍ମ କଲାଣି ନା ନାଇଁ?
ନାଇଁ, କିଛି କରିବାକୁ ନାହିଁ।
ଆଜ୍ଞା। ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ମାର୍ଚ୍ଚ ମାସ 16 ତାରିଖ ପରେ ଶୁକ୍ର ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଯେତେବେଳେ ଆରମ୍ଭ ହେବ, ସେହି ସମୟରେ ସେ କର୍ମକ୍ଷେତ୍ରରେ ନିୟୋଜିତ ହେଇଯିବ ଏବଂ ପୁଣି 2027 ମସିହା ମେ ମାସ ପରେ କ'ଣ କରିବ ନା ସେ କର୍ମକୁ ଛାଡ଼ି ଅଲଗା ଗୋଟେ ପରମାନେଣ୍ଟ କର୍ମରେ ସେ ନିୟୋଜିତ ହେବ। ବର୍ତ୍ତମାନ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅନୁଗୁଳରୁ ସନ୍ଧ୍ୟା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ମ୍ୟାଡ଼ାମ ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଫୋନ କରିଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ଅଗଷ୍ଟ 12 2023 ସନ୍ଧ୍ୟା 8ଟା ସମୟରେ, 8ଟା 10।
12 ଅଗଷ୍ଟ 2023।
ହଁ।
ଆଜ୍ଞା, ଜନ୍ମ ସମୟ?
8ଟା 10 ସନ୍ଧ୍ୟା।
8ଟା 10 ସନ୍ଧ୍ୟା। ଜନ୍ମସ୍ଥାନ?
ଅନୁଗୁଳ, ଅନୁଗୁଳ ମେଡିକାଲ।
ଅନୁଗୁଳ। ଇଏ ତ ଛୋଟ ଛୁଆ, ଆ ବିଷୟରେ କ'ଣ ଜାଣିବେ?
ଇଏ ଆଗରୁ ପାଠ ଟିକେ ପଢୁଥିଲା, ମାନେ କହୁଥିଲା ଯାହା ପଚାରିଲେ, ଏବେ ଆଉ କହୁନି କି କିଛି ଖାଇବା ଜିନିଷ ବି ଖାଉନି।
2 ବର୍ଷ ହେଇଛି।
ହଁ, ମାନେ ପାଠ ଟିକେ କହୁଥିଲା ସାର୍, ଏବେ ଆଉ କିଛି କହୁନି କି କିଛି ଖାଇବା, ମାନେ ବାହାର ଜିନିଷ କୁରକୁରି ଫୁରକୁରି ଟିକେ ଖାଇଦଉଛି, ଆଉ ଖାଉନି ଘର ଜିନିଷ।
ହଁ, ଶୁଣନ୍ତୁ, ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ତାର ଆଗାମୀ ଭବିଷ୍ୟତ ଭଲ ରହିଛି। ଗୋଟେ କାମ କରନ୍ତୁ, ଏହାର ଯେଉଁ ଏଇଭଳିଆ ରହିଛି ଛୋଟ ଛୁଆ, ସେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ପରିବର୍ତ୍ତନ ହେଇଯିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ନମିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ଜନ୍ମ ତାରିଖ ହେଉଛି ସେପ୍ଟେମ୍ବର 4 ତାରିଖ 1995।
1995। ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ସମୟ 2ଟା 55।
2ଟା 55 ଦିନ ନା ରାତି?
ଦିନ, ଦିନ।
ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଭବିଷ୍ୟତ କ'ଣ ଅଛି, ଟିକେ ବାହାଘର।
ବର୍ତ୍ତମାନ ସିଏ କ'ଣ କରୁଛି?
ଏ ଘରେ ଅଛି, କିଛି ନାହିଁ। ଗୋଟେ ପୋଷ୍ଟାଲରେ ଚାକିରି କରିଥିଲା, ସିଏ କ'ଣ ବାହାରି ଯାଇଛି, ଘରେ ଅଛି।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶା ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟ ଆଦୌ ଭଲ ନାହିଁ, ଯାହାକି 2027 ମସିହା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ସମୟ ଚାଲିବ। 2027 ମସିହା ମେ ମାସ ପରେ ପରିବର୍ତ୍ତନ ହେବ ଏବଂ ତାକୁ କୁହନ୍ତୁ ସିଏ ଯାହା ନିଷ୍ପତ୍ତି ନେଉଛି ତାକୁ ସ୍ଥିରୀକୃତ ଭାବରେ ସେ ନିଷ୍ପତ୍ତି ନେଉ। ଯେହେତୁ ସ୍ଥିରୀକୃତ ଭାବରେ ସେ ନିଷ୍ପତ୍ତି ନେଉନାହିଁ, ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ଅସଫଳତା ହିଁ ପାଇବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କ'ଣ ହେବ ନା ମାନସିକ କ୍ଷେତ୍ରରେ ସ୍ଥିରତା ଆସିବା ସହିତ ଯେଉଁ ନିଷ୍ପତ୍ତି କ୍ଷେତ୍ରରେ ଆନ୍ଦୋଳିତ ଭାବନା ସୃଷ୍ଟି ହେଉଛି ତାହା ସେଇ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରୀତା ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, ସେ 25/1/2003, କିନ୍ତୁ 24 ତାରିଖ ରାତି 3:34ରେ ହେଇଥିଲା।
ହଁ, ଠିକ ଅଛି। କେତେ କହିଲେ ଡେଟ୍ଟା? 25
1/2003, ରାତି 3:14।
ରାତି 3:14।
ଯାଜପୁରରେ ଜନ୍ମ ହେଇଥିଲା।
ଯାଜପୁରରେ ଜନ୍ମ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସିଏ ଏବେ ତ ପିଜି କରୁଛି, ତାପରେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ପରୀକ୍ଷା, କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହଉଛି, ଦଉଛି ବି, କିନ୍ତୁ ତାର କଣ ହବ ସେଇ ବିଷୟରେ ଟିକେ ଜାଣି।
ଆଜ୍ଞା, ତାର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ସିଏ ଭଲ ଭାବରେ ଅଧ୍ୟୟନ କରୁ। 2026 ମସିହା ଅକ୍ଟୋବର 10 ତାରିଖ ପରେ ତା ପାଇଁ ଭଲ ସମୟ ଆସୁଛି ଏବଂ ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହେଇଯିବ। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ଆଲୋଚନା କରୁଛେ, ପ୍ରତ୍ୟେକ ତିଥି ବିଷୟରେ ଆମେ ଆଲୋଚନା କରୁଛେ। ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ନବମୀ ତିଥି ବିଷୟରେ, ଆଜି ଆଲୋଚନା କରିବା ଦଶମୀ ତିଥି ବିଷୟରେ। ଯଦି ଦେଖିବା ତିଥିମାନଙ୍କ ମଧ୍ୟରେ ଦଶମୀ ତିଥି ହେଉଛି ପୂର୍ଣ୍ଣା ତିଥି ଅନ୍ତର୍ଗତ। ଏହି ଦଶମୀ ତିଥି ପୂର୍ଣ୍ଣା ତିଥି ଅନ୍ତର୍ଗତ ହେଇଥାଏ ଏବଂ ଏହି ଦଶମୀ ତିଥିରେ ଆମକୁ କୁହାଯାଇଛି କଳମ ଶାଗ, କଳମ ଶାଗକୁ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ ମନା କରାଯାଇଛି ଶାସ୍ତ୍ରରେ। ଯଦି ଆମେ ଦଶମୀ ତିଥିରେ କଳମ ଶାଗକୁ ଖାଉଛେ ତାହେଲେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁକରି ଦଶମୀ ତିଥିରେ କଳମ ଶାଗକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।